ବାବା ଆଜି ମୁଁ ଖୁଆଇବେ। ସମସ୍ତେ ବସିକି ଇଏ କରୁଛନ୍ତି, ସମସ୍ତେ ହସିଲେଣି। Welcome back guys, welcome to my new vlog. And ଆଜି ଆପଣମାନେ ତ ଜାଣିପାରୁଥିବେ ମୁଁ କୋଉଠି ଅଛି, କାରଣ ଆପଣଙ୍କୁ କହିଥିଲି ଯେ ଜଷ୍ଟ ମୁଁ ବାହାରିଲି ସେତେବେଳେ ଆଉ ସାଙ୍ଗଟା ବି ସେଠି ବସିଥିଲା। ଏବେ ଆମେ ଆସିଲି ସାଙ୍ଗ ଘରେ। ଏପଟେ ନିରୁ ସେ ଶୋଇଥିଲା, ଆଉ ଏପଟେ ଆସିଗଲା ଆମ ଟୋକା, ଆଉ ଏଇଠି ଆମ ଆଈ। ସୋ ଏଇ ଟୋକାର ଆଜି ବାର୍ଥଡେ, ମାନେ ମୋ ବେଷ୍ଟ ଫ୍ରେଣ୍ଡର ବାର୍ଥଡେ, ସେଥିପାଇଁ ଆସିଛି। ମାନେ କି ବର୍ଷା, ଧୁ ଧୁ ବର୍ଷା ଢାଳୁଛି, ମୁଁ ସେଥିରେ ଆସିଛି।
ଜନ୍ମ ହେଲା ବେଳକୁ ବର୍ଷା ହେଇଥିଲା ନା?
ବର୍ଷା ହେଇଥିଲା, ତା ଜନ୍ମ ହେଲା ବେଳକୁ ବର୍ଷା ହେଇଥିଲା, ଆଜି ବି ତାର ସେମ୍ ପଡିଛି ପୁରାପୁରି।
ଆଜି ବର୍ଷା ହଉଛି। 12/9 ବି ମୋର ବର୍ଥଡେ, ଆଜି ଷଠି ଓଷା ବି, ଦେନ୍ ଆଜି ବି ସେମ୍।
ପୁରା ସେମ୍ ଟାଇମିଂ, ସେମ୍ ସବୁ ତାର ପଡିଛି, ବର୍ଷା ଢାଳୁଛି। କଣ କହିବ?
ବର୍ଷା ବି ହଉଛି ସେଥିପାଇଁ ବି।
ବର୍ଷା ସବୁବେଳେ ହଉଛି।
ବର୍ଷା ସବୁବେଳେ ହଉଛି। ମାନେ ପ୍ରତ୍ୟେକ
ସବୁବେଳେ ବର୍ଷା।
ସବୁବେଳେ ବର୍ଷା।
ମୋ ଜନ୍ମଦିନରେ ବର୍ଷାର ଭାରି ପ୍ରେମ, ତତେ ବର୍ଷା ଭାରି ଭଲ ପାଇଲା, ସତ କଥା।
ସେ ଆଇଲା ବେଳେ କହିଲା, ମୁଁ ଯାଉଛି ମାନେ ବର୍ଷାଟା ନେଇଯିବି।
ତୁ ଶଳା, ଇଏ ଟୋକା ବର୍ଷାକୁ ବାହା ହବ ମତେ ଲାଗିଲାଣି।
ଭାଇ।
ଆଉ କଣ, ଆଜି ବର୍ଷା ଦିନରେ କଣ ସବୁ କରୁଛୁ ତୋ ଜନ୍ମଦିନରେ?
କଣ କରିଛି? ଭାତ କରିଛି, ପନିର କରିଛି ଆଉ ଡାଲି କରିଛି।
ମାନେ ତୁ ରୋଷେଇ କରୁଥିଲୁ ନା କଣ?
ନାଇଁ, ବାବା କରିଛନ୍ତି।
ହଁ, ବାବା କରୁଛନ୍ତି। ତୁ କଣ କରୁଛୁ ସେଇଟା ପଚାରୁଛି।
ହଁ, ଆଉ ପାର୍ଟି ଅଛି।
ପାର୍ଟି ଆଜି ହବ। ଏ ତମେ ଯୋଉ ଭାବୁଛ ସେଗୁଡା ସବୁ ଆମର ସବୁ ଭଲ ପିଲା ଗୁଡା। ଆମ ମୁହଁ ଦେଖି ଜଣା ପଡୁଥିବ ଯେ ଭଲ ପିଲା ସବୁ। ସେମିତି କିଛି ମାନେ ଅବାଗିଆ କିଏ ନାହାନ୍ତି କି କିଛି ନାହିଁ ଆମର ସେମିତି। କିନ୍ତୁ ଏମିତି ମଜାମସ୍ତି ସବୁ କରୁ, ବଟ୍ ଏସବୁ ବାତେରା କାମ ଆମର କିଛି ନାହିଁ। ତାପରେ ଆମର ପଢ଼ାପଢ଼ି ବି ଚାଲିଛି, ସବୁ ଚାଲିଛି। ବାସ୍ ମୁଁ ଟିକେ ବ୍ଲଗିଂସକୁ ବହୁତ ଭଲ ପାଇଲି ଆଣ୍ଡ ମୋ ଚାଲିଲା ଏଇଟା। ଆଉ ବର୍ଷା ମାନେ ଅଲଗା ପ୍ରକାର ନା, ବର୍ଷା ତ ସାର୍ ବର୍ଷାକୁ ଧରିକି ଆସୁଛୁ, ତୁ ବର୍ଷାକୁ ବାହା ହବ। ମୁଁ ଭାରି ଖୁସି ହେବି, ବର୍ଷାକୁ ବାହା ହବ।
ଏ ନା, ଗୋଟେ ହେଟ୍ ଅଛି ମୋର।
ନା, ତୁ ବାହା ହବୁ ଆଉ।
ଦରକାର।
ସେ ବର୍ଷାକୁ ବାହା ହବ, ସେଥିପାଇଁ ତ କହିଲା।
ଏଇଠି ଆଉ ଜଣେ ବସି, ତାକୁ ବି ବାହା କରିଦିଅ।
ଇଏ ହେଲେ ଇଏ କଣ କହିଲା ଆଣ୍ଟି? ମାସ୍ ମାନେ ମୁଁ ବି ପାଉନି କୁଆଡେ କଣ ମାସ୍ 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 ମାସ୍, ହଁ ମାସ୍। ଏତିକି ସତ୍ୟରେ ଆମର କାହାର ମାଣ୍ଡୁ ନାହାନ୍ତି, ମାନେ ମୋ ଦିଟା ସାଙ୍ଗର ମାଣ୍ଡୁ ନାହାନ୍ତି, ମୋରି ମାଣ୍ଡୁ। ଏ ମୋ ମାଣ୍ଡୁ ପକେଇକି ଥମ୍ବନେଲ। ଆଉ ଗୋଟେ ମାଣ୍ଡୁ ୟାର, ଇଏ ହଉଛି ମାଣ୍ଡୁ ଛେଣ୍ଡ, ଏ ସବୁ ହଉଛନ୍ତି ମାଣ୍ଡୁ ଛେଣ୍ଡ। ଇଏ କାହାର ମାନେ ମାଣ୍ଡୁ ଫାଣ୍ଡୁ କେହି ନାହାନ୍ତି, ମୋର ଏକୁଟିଆ ଅଛି। କିନ୍ତୁ ସେଇଟା ଆଉ କେବେ ରିଭିଲ୍ କରିବା, ଏବେ ଆଉ କରିବାନି। ଏ ବାବୁ ମଶାଇ, ଇଏ ତମ ମାଣ୍ଡୁ କୁଆଡେ ଗଲେ ମତେ ଟିକେ କହିଲ। ତା ମାଣ୍ଡୁ ହଜି ଯାଇଛି ବୋଲି କହିଲାଣି।
ବାଟରେ ତାର ଗୋଡ ଥିଲା ତ ସେ ଚାଲି ଚାଲି ଆମର ତ ନାହାନ୍ତି ମୂଳରୁ।
ଆଉ ତମ ମାଣ୍ଡୁ? ହଁ, କୃଷ୍ଣ, ଇଏ ଆମ କୃଷ୍ଣ ବାବୁ। କୃଷ୍ଣ ଲୀଳାଙ୍କର ବହୁତ ଅଧିକା, ମାନେ ଏକ୍ସପେକ୍ଟ ବାହାରେ। କୃଷ୍ଣ କଥା ଜାଣିନି ସେ ଯେତିକି କୃଷ୍ଣ ମାନେ କହିବି ହବନି, ଏତେ କୃଷ୍ଣ ତାର, ସେ କୃଷ୍ଣ ଲୀଳା ପୁରା।
କୃଷ୍ଣ ଜନ୍ମ ହେଲା।
କଣ କୃଷ୍ଣ ଲୀଳା ବେଳେ ମାନେ କଣ ଗୋଟେ କହିଲେ?
କୃଷ୍ଣ ଜନ୍ମ ହେଲା ଦିନ ବର୍ଷା ବି ହଉଥିଲା, ଆଜି ବି ବର୍ଷା ହଉଛି।
ହଁ, ସେଇଟା କଥା।
ଆଜି
ଆଜି ତ ବାର୍ଥଡେ, ଆଉ ପ୍ରତ୍ୟେକ ବର୍ଷ ବି ମାନେ ବାର୍ଥଡେ ତାର ବର୍ଷା ବି ହଉଛି, ମାନେ ବର୍ଷା ତାର ଭାରି ଲଗାଉ। ଇଏ ଆସିବାଠୁ ବର୍ଷା ତା ପଛରେ। ଏ ଭାଇ, ମାନେ ଏବେ ଆମେ ସବୁ ଭାଇମାନେ ପଳେଇ ଆସିଛୁ। ସତ୍ୟ ବାବୁ, ଇଏ ଆମର କଣ ଆଜି ପୁରା ଏତେବେଳକୁ ସାଙ୍ଗେ ସାଙ୍ଗେ ହେଲେ ବାହାରକୁ ପଳେଇଲା ବେଳକୁ ସାଙ୍ଗେ ସାଙ୍ଗେ ପୁଣି ହେଲେ ପିନ୍ଧା ପିନ୍ଧି କରି ପଳେଇଲା, ନହେଲେ ଟୋଟାଲ ପୁରା ଚେଞ୍ଜ ଚାଞ୍ଜ ହେଇକି ବସିଥିଲା ପିଲାଟା। ଆଣ୍ଡ ମୋ ଫେସ୍ ତ ଭଲ ଆସିନଥିବ, କାରଣ ଲାଇଟ୍ଟା ପୁରା ବ୍ୟାକ୍ରେ ଫାୟାର ହଉଛି ନା, ବ୍ୟାକ୍ ଫାୟାର ହବ ତ ମୁଁ ଜାଣିଥିଲି। ଏଇପଟୁ ଗଲେ ଠିକ ହବ।
ଆଜ୍ଞା, ଆପଣ ଟିକେ ମୁଣ୍ଡ କୁଣ୍ଡେଇ ଦିଅନ୍ତୁ।
ହଁ, ଏଇଠି ଠିକ ହେଲା। ଜଗାଇ, I ଜଗାଇ, କଣ କିଓ କିଛି କୁହ। ଖାଲି ଦାନ୍ତ ଦେଖାଉଛି, ଆଉ କିଛି ନାହିଁ। କାହିଁକି ବା ଏତେ ହସ କାହିଁକି? ହସ ଭଳି କାଢିଲ। ଏବେ ଆମର କେକ୍ ସବୁ ପ୍ରିପେୟାର ଚଲେଇଛନ୍ତି ସତ୍ୟର। ତ ଆଜି ସତ୍ୟ ଆଜି କେକ୍ କାଟିବ। ପିଲାଟା ଆଜି ପୁରା ଭାବିଛି। ସତ୍ୟ, କଣ ଭାବୁଛୁ ଲୋ? ପୁରା କିଛି ଭାବୁନି। ଆଉ ଏଠି ବସିକି କଣ ଗୋଟେ ସଜାସଜି କରୁଛନ୍ତି। ଏଠି ଆମ ସାଙ୍ଗମାନଙ୍କ ପୁରା ରେଡି ହେଇଗଲାଣି ସତ୍ୟର ବାର୍ଥଡେ, ପୁରା କେକ୍ ଫେକ୍ ସବୁ ଥୁଆ ହେଇଛି, ଆଉ ଏଠି ସମସ୍ତେ ଠିଆ ହେଇଛନ୍ତି। ସୋ ଆଉ କଣ କରିବା, ଚାଲୁ ଏଥର ଡାଇରେକ୍ଟ କେକ୍ କାଟିବାକୁ ଯିବା। ଏଠି ସତ୍ୟ, ହଁ, ଆଣ୍ଟି ଅଙ୍କଲ ଟିକେ ଟିକେ ରହିଲେ। ଆଣ୍ଟି ଅଙ୍କଲ ହାତ ଧରି ଦଉନାହାନ୍ତି ତାର, ସମସ୍ତେ ତିନି ଜଣ। ହଁ, ଅଙ୍କଲ ଧରନ୍ତୁ। ହଁ, happy birthday to you, happy birthday to you, happy birthday to you Satya, happy birthday to you. ହଁ, ସେଠି କାଟେ କାଟେ। ହଁ, ମାମାକୁ ଦେ। ଆଣ୍ଟି ଖାଇବନି କେજો। ହଁ।
ଟିକେ ଲଗେଇଦବ ପାଟିରେ ହାତଟା ଖାଲି।
ତ ଆଜି ଆଣ୍ଟି ଆମର ଉପାସ ବା ଷଠି ଓଷା, ତ ସେଥିପାଇଁ କି ସେ ଆଉ କିଛି ମାନେ ଖାଇବେନି। ଆଣ୍ଡ ସତ୍ୟ ବାବା ଆମର ମାଇଁକି ଖୁଆଇଲେ, ତାଙ୍କ ବାପାଙ୍କୁ ଖୁଆଇଲେ।
ଏଠି ତାଙ୍କ ଭାଇ, ଏଠି ଆଉ ଗୋଟେ ଭାଇ ଠିଆ ହେଇଛନ୍ତି, ଦିଟା ଯାକ। ହାଇ ହାଇ ହାଇ। ଏଠି ନିରୁ ବାବୁ ଆଉ ତାଙ୍କ ମଉସା ସମର ଠିଆ ହେଇଛନ୍ତି। ଆଉ ଏଠି ମୁଁ ତ ଠିଆ ହେଇଛି ଏପଟେ, ଆଉ ପଛପଟେ କ୍ୟାମେରା ପଛପଟେ ଚାଲିଛି ସତ୍ୟ। ଆବେ ଭଲସେ କାଟେ, ଭଲସେ କାଟେ, ଭଲସେ କାଟେ। ନିରୁ ସେପଟେ ହାଇ ହାଇ କଲାଣି, ସେପଟେ ଆଣ୍ଟି ବସିଛନ୍ତି, ଆଉ ମୁଁ ଏଠି ବସିକି ସତ୍ୟ ରେକର୍ଡ କରୁଛି। ସତ୍ୟ ବାବୁ, ହାପି ବାର୍ଥଡେ। ଆଜି କେତେ ବର୍ଷ ହେଲା ରେ? 19 ହେଲା ପିଲାଟାକୁ 19 ବର୍ଷ ହେଇଗଲା। ଆଣ୍ଟି ବାଗେଇକି ବାଗେଇକି। ହଁ, ବଢିଆ ବଢିଆ। ସମସ୍ତେ ତାହେଲେ ଏଠି ମଜାମସ୍ତି କରୁଛୁ। ତ ସତ୍ୟ ବାବୁଙ୍କୁ ଟିକେ ଖୁଆଇଦେବା ଏଇ ମାନେ କେକ୍ ଗୁଡାକ। ସତ୍ୟ ବାବୁ ଆଜି ମୁଁ ଖୁଆଇବେ। ସମସ୍ତେ ବସିକି ଇଏ କରୁଛନ୍ତି, ସମସ୍ତେ ହସିଲେଣି କି ଆମର ଗୋଳାଗୋଳି କରିସାରିଲେଣି ସମସ୍ତେ। ଏ ହେ ର ର ର ଜଗାଇ ର, ବୋଳେନି। ଆରେ ମୁଁ ଧରିଛି କ୍ୟାମେରା, ଜମା ବୋଳେନି ଜମା। ବଢିଆ ବଢିଆ ସତ୍ୟ, ବାह वाह वाह रे टोका हीरो नंबर 1। हम यहाँ से थोड़े से दूर ही रहे तो अच्छा है, नहीं तो बैंड बाजा बाराती बनेगा ही बनेगा। ओ भाई, पूरा रंगीन, हाँ रंगीन, हाँ रंगीन बाबू रंगीन। ଆମେ ଏଠି ଜମା ବି ବସିବାନି, ଏଠୁ ଖସି ଯିବାଟା ଠିକ। ତ ଏଠି ଦେଖ କେମିତି ହେଇଛନ୍ତି ସମସ୍ତେ, ବନ୍ଦରିଆ ହେଇଗଲେ। ଏ ବୋଉ, ସତ୍ୟ ବାବୁ ମୋ ପାଖକୁ ଆସିଲେଣି, ୱାଟ ଲାଗିବ ପରେ ମୋର ନହେଲେ।
ଭାଇଟା କେମିତି ହଉଛି ଦେଖ, ଫେସିଆଲ।
ଆଜି ମତେ ଫେସିଆଲ କରିଦେଲା ପରେ ମୁଁ କହୁଛି, ମାନେ ପୁରା ପୁରି ଫେସିଆଲ କରିସାରିଲେଣି ମୋର ବେଳା ଭାଇ ଅବସ୍ଥା। ରଙ୍ଗୀନ ହେଇଗଲା ମଣିଷ ଆଜି, କଣ କରିବି? ପୁରା ପୁରି ରଙ୍ଗୀନ ତ କରିବ ବୋଲି ମୁଁ ଜାଣିଛି, ସେଟା ରଙ୍ଗୀନ ହିଁ କରିଦେଲେ। ଏଇଟା ସତ କଥା ସାଙ୍ଗମାନେ, ହୁଏ ଏଇଟା। ତ ଏଥରକ ମତେ ମୋ ଆଣ୍ଟି ଖୁଆଉଛନ୍ତି, ସତ୍ୟଙ୍କ ମାମା। ସତ୍ୟ କୁଆଡେ ଗଲା? ସତ୍ୟ ବାବୁ କୁଆଡେ ଗଲା? ୟାକୁ କହନ୍ତି ରଙ୍ଗୀନ ବାବା। ବାବୁ ମଶାଏ କଲର ହବା ଦରକାର। କଲର ଏମିତି ହବ ନା ଆଉ କଣ ଖାଲିଟା ହେଲେ ହବ? ଏମିତି କଲର ହେବା ଦରକାର ନିହାତି, ନିହାତି କଲର ହେବା ଦରକାର। ମାନେ କେକ୍ ଲଗେଇ ସାରିବାର 2 ମିନିଟ୍ ପରର ଅବସ୍ଥା ହେଉଛି ଏଇଆ। ମାନେ ଯାହା ହଉ କେକ୍ ଭେଜା ଛାଡ଼ିଗଲା। ମତେ ଲାଗିନଥିଲା କେକ୍ ଛାଡ଼ିବ ବୋଲି, କାରଣ ବହୁତ ଜାଗାରେ କେକ୍ ଛାଡ଼େନି। ସତ କଥା ଏଇଟା, କେକ୍ ଗୁଡ଼ା ଜମା ଛାଡ଼ିବନି। ଆଣ୍ଡ ଏଠି ସତ୍ୟ ବାବୁ ଭୂତ ଭାବରେ ଯାହା ହଉ ଏବେ ଟୋକାଟା ଆମ ହିରୋ ହେଇଗଲା, ମୁହଁ ଲୁଚେଇ ଦଉଛି। କି ଲାଜ, କି ଲାଜ ପିଲାଟାକୁ ଆମର, ମୁହଁ ଲୁଚଉଛି ବସିକି। ଟୋକିଟେ ତ, ହଁ, ମୁହଁ ଲୁଚଉଛି ବସିକି। ଆଉ ନା କଣ ଆଉ କହିବି ତତେ, ଛାଡ଼ ଛାଡ଼। ତ ଗାଇସ୍, ଏବେ ଘରକୁ ସିଧା ସିଧା ବାହାରିଲୁ, କାରଣ ସାଙ୍ଗର ତ ମାନେ ସବୁ କାମ ଆମେ ସାରାସାରି କରିଦଉ। ବାଟେ ବାଟେ ପୁରା ପୁରି କେକ୍ ଫେକ୍ କଟା ହେଇକି ଲଜ୍ଜା ଉଡ଼ିଗଲୁ। ଆପଣ ତ ଦେଖି ସାରିଲେଣି, ଆଉ କଣ ବି କହିବି? ଆଉ ଏବେ ତ ବାହାରିଲୁ ଆଣ୍ଡ ଏବେ ତ ମୁଁ ଘରକୁ ବାହାରିଲି। ଆଉ ଏପଟେ ଯାହା ବର୍ଷା, ବାପରେ ବାପ, କେତେ ବର୍ଷା ହଉଛି, ମୁଣ୍ଡ ଖରାପ ବର୍ଷା। ଏବେ ତ ଟିକେ କମିଛି ବୋଲି, ନହେଲେ ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହଉଛି, ପୁରା ଜୋରଦାରିଆ ବର୍ଷା। ମାନେ ଏକ୍ସପେକ୍ଟ ବାହାରେ କେତେ ବର୍ଷା ହଉଛି ବାପା ମା। ବର୍ଷାର ପ୍ରକୋପରେ କେମିତି ହେଇଛି, ମାନେ ସମୁଦ୍ର ପାଣି କେତେ ଉଚ୍ଚା ଉଠିକି ଆସୁଛି। ମାନେ ମୁଁ ଆପଣଙ୍କୁ ତ ଜୁମ୍ ତ କରିନି, ଦେଖନ୍ତୁ ଜୁମ୍ କରୁଛି, ଦେଖନ୍ତୁ ଜୁମ୍ କରୁଛି, ଦେଖନ୍ତୁ କେତେ ଆସୁଛି ପାଣିଟା। ମାନେ ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି, ମାନେ ଅଲଗା ପ୍ରକାର ଭାଇ ବର୍ଷାର ପ୍ରକୋପ, ବର୍ଷାର ପ୍ରକୋପ ପୁରା। ଦେଖନ୍ତୁ କେମିତି ବର୍ଷାଟା ଘୋଡେଇକି ଅଛି ଆଣ୍ଡ ସମୁଦ୍ରଟା କେମିତି ଦେଖ, ମାନେ ସମୁଦ୍ର ସେପଟେ ଏଇଟା କିନ୍ତୁ ବହୁତ ଦେଖନ୍ତୁ। ତ ଗାଇଜ ଦେଖନ୍ତୁ, ବର୍ଷା ମାନେ ଅଲଗା ପ୍ରକାର ହଉଥିଲା। ଏଇଟା ଜଷ୍ଟ ମାନେ ମୁଁ ପଳେଇ ଆସିଲିଣି, ମାନେ ସାଙ୍ଗ ଘରଠୁ ପାଖାପାଖି ଆସିଲି, ଆସି ବିଚ୍ ପାଖାପାଖି ଅଛି। ବିଚ୍ରେ ଦେଖନ୍ତୁ କେମିତି ପାଣି ମାନେ ଅଧିକ ପୁରା ଲହଡ଼ି ଆଜି ପୁରା ଜୋର ଉଠୁଛି। ଆଉ ନଏଜ୍ ପାଇଁ ଭାଇନା କ୍ଷମା କରିବା, କାରଣ ବର୍ଷା ପୁରା ସିଭିୟର ଟାଇପ୍ର ହଉଛି ଆଉ ପବନ ମାନେ ସିରିୟସ୍ ଟାଇପ୍ର। ଆଉ ଦେଖନ୍ତୁ ପୁରୀର ଅବସ୍ଥା, ମୋ ଫୋନ୍ ପୁରା ଓଦା। ତ ଏବେ ଟିକେ ସୁଟିଂଟା ବନ୍ଦ କରିଦା, ମୋବାଇଲରେ ବ୍ୟାଣ୍ଡ ବାଜିବ। ତ ଭାଇମାନେ ଦେଖିପାରୁଥିବେ, ବର୍ଷାରେ ବି ଆମେ ମୁଁ ଆସି ସୁଟ୍ କରୁଛି। ମାନେ ଭାବୁ ପାରୁଥିବେ ମୁଁ କେଡ଼େ ବଡ଼ ପାଗଳା। ମାନେ ବର୍ଷା ମାନେ ସୁଟିଂ ପାଇଁ ପୁରା ହିସାବ। I am also a professional photographer, so ଆପଣମାନେ ଜାଣି ହିଁ ପାରୁଥିବେ। ଆଣ୍ଡ ବର୍ଷାରେ ଆଉ ସୁଟ୍ କରିହବନି, ସୋ ବିଚ୍ର ଟିକେ ମାନେ ଦେଖେଇଦେଲି ଆପଣଙ୍କୁ କେମିତି କଣ ଲାଗୁଛି ବିଚ୍ଟା। ସେଥିପାଇଁ ଏବେ ଚାଲ ଘଟେ ଡାଇରେକ୍ଟ କଥା। ତ ଗାଇଜ୍, ଏବେ ତ ମୁଁ ଘରେ ଆସିକି ଟିକେ ଶୋଇପଡ଼ିଲି, ଆଉ କ'ଣ ବି କରିବି, ଟିକେ ଟାୟାର୍ଡ ଥିଲି। ଆପଣମାନେ ତ ଦେଖିଥିବେ ବର୍ଷାରେ ଭିଜି ଭିଜିକି ମାନେ ମୋ ସାଇଡ୍ ପଟଟା ପୁରାପୁରି ଓଦା ହେଇଯାଇଥିଲା, କାରଣ ଏତେ ତ ଆସିବନି, କିନ୍ତୁ ମୋର ପୁରା ଟୋଟାଲ ସାଇଡ୍ଟା ଓଦା ହେଇଯାଇଥିଲା ଗାଡ଼ିରେ ଆସୁ ଆସୁ। ସେଥିପାଇଁ ମୁଁ ଆଉ ଉଠେଇଲିନି ବେଶୀ କିଛି। ଆଣ୍ଡ ବିଚ୍ରେ ତ ମାନେ ଅଲଗା ପ୍ରକାର ଲହଡ଼ି ଆପଣମାନେ ତ ଦେଖି ହିଁ ପାରୁଥିଲେ। ଆଣ୍ଡ ବିଚ୍ର ପାଣି ତ ଦେଖିଲେ କିନ୍ତୁ କ'ଣ କହିବି, ମାନେ ଅଲଗା ପ୍ରକାର ହେଇକି ଆସିଥିଲା। ସେଥିରେ ବି ଲୋକ ଗାଧଉଥିଲେ, ମାନେ ମାନିବାକୁ ପଡ଼ିବ ସେ ଲୋକଙ୍କୁ। ଭାଇ କେମିତି ଭାଇ ତମେମାନେ ଗାଧଉଛ ରେ ଭାଇ, ଏତେ ମାନେ କଦର୍ଯ୍ୟ ପାଣି ହେଇକି ବି ଆହୁରି ଗାଧଉଛ, ସେଇଟା ମାନିବାକୁ ପଡ଼ିବ। କିନ୍ତୁ ମୋତେ ତ ଏତେ ମାନେ ଏମିତିଆ ପାଗରେ ତ ଜମା ଯିବାକୁ ବି ଏତେ ଭଲ ନୁହଁ। ଜଷ୍ଟ ବାବା ଯାଉଥିଲେ ବୋଲି ମୁଁ ତାଙ୍କ ଘରେ ପଳେଇଥିଲି ଆଉ ଫେରୁଥିଲି ତାଙ୍କ ସହିତ। ସୋ ପଳେଇ ଆସିଲି, ସାଙ୍ଗ ଘରଠୁ ତ ପଳେଇ ଆଇଲି। ଏବେ ଆଉ କ'ଣ, ଏବେ ଆସିକି ଘରେ ବସିଗଲି, ଆଉ କ'ଣ କରିବା। ଆଣ୍ଡ ଏଇଟା ମୁଁ ରାତିରେ ସୁଟ୍ କରୁଛି, କାରଣ ଟାଇମ୍ ପାଖାପାଖି ଆସିକି ହେଇଯିବଣି, ପାଖାପାଖି ଆସି କେତେ 7ଟା ଖଣ୍ଡେ ହବଣି, 7ଟା ତ ହେଇଯିବଣି ନା ଲାଗୁଛି ତ। ହଁ, ହେଇଗଲାଣି 7:15। ମାନେ ଆପଣ ଭାବନ୍ତୁ, ଏଇଠି ମୁଁ ଏଇଟା ସୁଟ୍ କରୁଛି ଏଠି 7:15ରେ। ଟାଇମ୍ ହିଁ ସେମିତି ପରା, କ'ଣ କରିବା। ଆଣ୍ଡ ସାଙ୍ଗଟାକୁ ତ ମୋତେ ଫୋନ୍ କରିଥିଲା, କହିଲା ଯେ ଏଠି କ'ଣ କରୁଛୁ କ'ଣ ନାହିଁ। ମୁଁ କହିଲି ହଁ, ଆସିକି ଭଲ ସେ ପହଞ୍ଚିଯାଇଛି, ଜଷ୍ଟ ଟିକେ ଓଦା ହେଇଥିଲି। ଭ୍ୟାକ୍ସିନ୍ ନେଲା ପରେ ବି ମାନେ ମୋର କିଛି ବି ହେଇନି। ସମସ୍ତେ କହୁଛନ୍ତି ଜ୍ୱର ହବ, ଥଣ୍ଡା ହବ, ମୁଣ୍ଡ ଗଣ୍ଡି କ'ଣ ହବ। ଭାଇ, ମୋର ତ କିଛି ହେଇନି, ସତ କଥା କହୁଛି। ମାନେ ମୋତେ ନା ଜ୍ୱର ହେଇଛି ନା ଥଣ୍ଡା ହେଇଛି, ବାସ୍ ଏଇ ଜାଗାଟା ପେନ୍ ହେଉଛି ଖାଲି, ଆଉ କିଛି ବି ନାହିଁ। ଆଣ୍ଡ ବ୍ଲଗ୍ସଟା ମୋର କଣ୍ଟିନ୍ୟୁ କରିଛି ଏଠି ବିନ୍ଦାସ। ସମସ୍ତେ କହିଲେ ଭାଇ ଶୋଇପଡ଼, ଇଏ କରିଦେ, ସିଏ କରିଦେ। ଆରେ କିଛି ହବନି ୟାର, be practical, be positive always. ଲାଇଫ୍ରେ ପଜିଟିଭିଟି ରହିବା ନିହାତି ହିଁ ଦରକାର, ନହେଲେ ଲାଇଫ୍ କ'ଣ ଚଳିବ ନିଜେ ଭାବନ୍ତୁ, ସତ କି ନାହିଁ? ତ ଭାଇମାନେ, ମାନେ ଆପଣ ଭାବନ୍ତୁ, ଲାଇଫ୍ରେ ଡିମୋଟିଭେଟେଡ୍ ତ ବହୁତ ଜଣ କରିବେ, ଏଇଟା ସତ କଥା। ଲାଇଫ୍ରେ ଡିମୋଟିଭେଟେଡ୍ ଆପଣଙ୍କୁ ମାନେ ବହୁତ, ଯେତିକି ଜଣ ଲୋକ ଆପଣଙ୍କୁ ସପୋର୍ଟ କରିବେନି, ତାଠୁ ବେଶୀ ଲୋକ ଆପଣଙ୍କୁ ଡିମୋଟିଭେଟେଡ୍ କରିବେ, ଏଇଟା ତ ପୁରା ଫ୍ୟାକ୍ଟ। ସୋ ଲାଇଫ୍ରେ ହସି ଖେଳିକି ବଞ୍ଚିବାକୁ ଚେଷ୍ଟା କର ୟାର, ହସି ଖେଳିକି ରହିବା ଦରକାର ଲାଇଫ୍ରେ। ନିଜ ଉପରେ ହସିବା ବି ଦରକାର ଯେ କି ତମେ ତମ ନିଜ ଭୁଲଟା ଜାଣିପାରିଲ, ହଁ ୟାର, ମୁଁ ଏଇ ଜିନିଷଟା ଭୁଲ କଲି ଆଉ ମୁଁ ଆ ଉପରେ ହସିଲି, ଏଇଟା ହିଁ ନିହାତି ଦରକାର ନା। ନ ହସିଲେ ହବ କେମିତି ସେ? ଲାଇଫ୍ରେ ଯଦି କିଛି ଶିଖିବାକୁ ଅଛି, ତା ଦେହରେ ମିଷ୍ଟେକ୍ କରିବା ନିହାତି ଦରକାର। ସୋ ଯିଏ ବି ମିଷ୍ଟେକ୍ କରୁଛି, ତାକୁ କୁହନ୍ତି ତୁ ଏଇଟା ମିଷ୍ଟେକ୍ କରୁଛୁ, ଏଇଟା ସୁଧାର, ମାନେ ତାକୁ ଭଲସେ କୁହ, ଟିକେ ବୁଝାଅ, ନା କି ରାଗିକି ଚିଚିଡ଼ିକି ଖାଲି ବାକ୍ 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 ବାକ୍। ଆରେ ୟାର, ବକ୍ ବକିକି ଲାଭ କ'ଣ? ତାକୁ ତ ତମେ ବୁଝେଇଲନି ନା ଠିକ୍ ସେ। ଲୋକମାନେ ପଏଣ୍ଟ ଆଉଟ୍ କରି ବହୁତ ଭଲସେ କହିଦେଉଛନ୍ତି, କିନ୍ତୁ ତାକୁ ବୁଝେଇବାକୁ ଚାହୁଁନାହାନ୍ତି ସେ କ'ଣ ଭୁଲ କରୁଛି, ଏଇଟା କେମିତି ଠିକ୍ କରିବ। ୟାର, ତାକୁ ସଲ୍ୟୁସନ୍ ତ ଦିଅ ପୁଣି। ଲାଇଫ୍ରେ ସଲ୍ୟୁସନ୍ ନଦେଲେ ସେ କରିବ କ'ଣ ଭାଇ? ଖାଲି ବୋର୍ ହବ, ଲାଇଫ୍ରେ ବର୍ବାଦ ହବ, କିଛି କରିବନି। ତ ଗାଇଜ୍, ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ଆଣ୍ଡ କ'ଣ ବି କହିବି ୟାର, ଶୋଇ ଶୋଇକି ହେଲେ ଉଠୁଛି। ଆପଣମାନେ ମୋ ମୁହୂର୍ତ୍ତ ଜାଣି ହିଁ ପାରୁଥିବେ, ଶୋଇକି ଉଠିଛି, ଜଷ୍ଟ ବ୍ରସ୍ କରିକି ଆଇଲି ଆଣ୍ଡ ବସିଛି, ଆଉ କ'ଣ ବି କରିବା। ଆଣ୍ଡ କାଲି ଯେଉଁ କହୁଥିଲି ମୋଟିଭେସନ୍ କଥା, ଆପଣ ତ ଜାଣି ହିଁ ପାରୁଥିବେ ଲୋକମାନଙ୍କର ଚିନ୍ତାଧାରା ଯାହା, ମୋଟିଭେସନ୍ ତ ଛାଡ଼। But I am planning for a second, ମାନେ second channel for a motivational video. ଆପଣମାନେ କ'ଣ କହୁଛନ୍ତି ଯେ କି ଏଇ ଚ୍ୟାନେଲଟା ଯେମିତି ଗ୍ରୋ ହେବା ଷ୍ଟାର୍ଟ କରୁଛି, ସେମିତି ସେଇଟା ହେବ କି ବହୁତ ଭଲ ହେବ? ମୋତେ ଏଇଟା କମେଣ୍ଟ ଡାଉନରେ କୁହନ୍ତୁ। ଆଣ୍ଡ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye bye, see you and take care, guys. And Ayush Odia ବ୍ଲଗ୍ସକୁ subscribe କରିକି ଯାଅ, ଏଇଟା ଫ୍ରି ଅଛି ଗାଇଜ୍, ଫ୍ରି, ବୁଝିପାରୁଛନ୍ତି? ସୋ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୂଆ ନୂଆ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ।